ପାଚିଲା ପଣସ ଖାଇସାରିଲା ପରେ ପଣସ ମଞ୍ଜିକୁ ଏମିତି ଥରେ ବନେଇକି ଦେଖନ୍ତୁ, ଗ୍ୟାରେଣ୍ଟି ଦେଇ ସହିତ କହୁଛି, ଆପଣଙ୍କ ପଖାଳ ଭାତ ଆଇଟମ୍ରେ ଆଉ ଗୋଟେ ଆଇଟମ୍ ନିଶ୍ଚୟ ଯୋଡ଼ା ହେବ। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବନେଇବା ଆଜିର ନ୍ୟୁ ରେସିପି। ନେଇଛି 20-25ଟା ପଣସ ମଞ୍ଜି, ତା ସହିତ ଗୋଟେ ଆଳୁ। ମଞ୍ଜିକୁ ଭଲସେ ଚୋପା ଛଡ଼େଇ ଦେଇଛି ଆଉ ତାକୁ ଭଲସେ ଧୋଇ ଦେଇଛି। ଆଳୁକୁ ମଧ୍ୟ ଚୋପା ଛଡ଼େଇ ଦେଇଛି। ଏବେ ଆଳୁକୁ ଟିକ୍ ଟିକ୍ କରି ସବୁଗୁଡ଼ିକ କାଟି ଦେଇଛି। ସବୁଗୁଡ଼ିକ ଏବେ ଗୋଟେ ପ୍ରେସର କୁକରରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଗୋଟା ମଞ୍ଜି ଆଡ଼୍ କରିପାରିବେ, ନହେଲେ ତାକୁ ଫାଳ କରିକି ଆଡ଼୍ କରିପାରିବେ। ଗୋଟା ମଞ୍ଜି ଆଡ଼୍ କରିବା ଦ୍ୱାରା ଏଇଆ ଫରକ ହେଇଥାଏ, ଟିକେ ଟାଣ ଅଂଶ ରହିଥାଏ, ଏଇଟା ପାଟିକି ବହୁତ ଭଲ ଲାଗେ। ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦେଇକି ଗୋଟେ କପ୍ ପାଣି ଦେଇକି ତାକୁ 5ରୁ 6ଟା ସିଟି ମାରିବା। ଗୋଟା ପଣସ ମୁଁ ଆଡ଼୍ କରିଛି, ତେଣୁ ଟିକେ ଡେରି ଲାଗୁଛି। ଦେଖନ୍ତୁ, ବଢ଼ିଆ ସେ ସିଝି ହେଇଗଲା। ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି ସବୁଗୁଡ଼ିକ। ଟିକେ ଟିକେ ଟାଣ ଟାଣ ଅଂଶ ଅଛି, ଯେଉଁଟାକି ଆମ ରେସିପି ପାଇଁ ପରଫେକ୍ଟ। ପଣସ ମଞ୍ଜି ବହୁତ ପ୍ରୋଟିନ୍ ଥାଏ, ତେଣୁ ଆକୁ ବହୁତ ଲୋକ ବହୁତ ଭେରାଇଟି ବନେଇ ଖାଆନ୍ତି। ଏଇଟା ଦେହ ପାଇଁ ବହୁତ ଭଲ ହେଇଥାଏ। ଆକୁ ନିଶ୍ଚୟ ଟ୍ରାଏ କରିବେ। କେବେ ବି ପାଚିଲା ପଣସ ଖାଇକି ଆକୁ ଫୋପାଡ଼ିବେନି, ଆକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ମୁଁ ଆକୁ ବହୁତ ହି କମ୍ ତେଲ ୟୁଜ୍ କରି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ବହୁତ ବି ଟେଷ୍ଟି ରେସିପି। ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ସେ ମୁଁ ହାତରେ ଚକଟି ଦେଇଛି। ଟିକେ ଟିକେ ଟାଣ ଟାଣ ଅଛି, ତେଣୁ ଏମିତି ହିଁ ରହିବା ଦରକାର। ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ସେ ପୁରା ମ୍ୟାସ୍ ହେଇଗଲାଣି। ପୁରା ଚିକଟା କରିବେନି ଆଳୁ ଚକଟା ଭଳିଆ, ନହେଲେ ଜମା ବି ଟେଷ୍ଟ ଲାଗିବନି। ଟିକେ ଟିକେ ଦରଦରା ରହିଲେ ପାଟିକି ବହୁତ ଭଲ ଲାଗିବ। ଏବେ ସେଥିରେ ମୁଁ ଟିକେ ଅଦା ଆଡ଼୍ କରିଛି, ବିନା ପିଆଜ ରସୁଣରେ ମୁଁ ବନାଉଛି। ଏବେ ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ। ଆପଣ ଚାହିଁଲେ ଏଇ ଜାଗାରେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ଏବେ ସେଥିରେ କିଛି କଞ୍ଚା ଲଙ୍କାକୁ ମୁଁ କାଟିକି ଆଡ଼୍ କରିଛି, ଯାହାଫଳରେ ଏଇଟା ଆଉ ଟିକେ ଟେଷ୍ଟ ଲାଗିବ। ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରିଛି। ଯଦି ଚାଟ୍ ମସଲା ନାହିଁ, ଫାଳେ ଲେମ୍ବୁକୁ ଚିପୁଡ଼ିକି ଆଡ଼୍ କରିପାରିବେ। ଏବେ ସବୁଗୁଡ଼ିକ ବଢ଼ିଆ ସେ ମେସ୍ ହେବା ପାଇଁ, ବାଇଣ୍ଡିଂ କରିବା ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ଆଡ଼୍ କରିଛି। ଯଦି ଚାଉଳ ଗୁଣ୍ଡ ନାହିଁ, ତାହେଲେ କର୍ଣ୍ଣଫ୍ଲାୱାରକୁ ମଧ୍ୟ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଆହୁରି କିଛି ଇନଗ୍ରିଡ଼ିଏଣ୍ଟ ବାକି ରହିଗଲା। ଏବେ ସେଥିରେ ଟିକେ ହଳଦୀ ଆଡ଼୍ କରିଦେଇଯିବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ସବୁଯାକ ଚକଟିବା, କାରଣ ଏଇଟା ବହୁତ ଶୁଖା ହେଇଯାଇଛି। ଯଦି ବି ଆପଣଙ୍କ ଛାଣିଲା ବେଳେ ପାଣି ଅଛି, ତାହେଲେ ପାଣି ଦେବେନି। ଯଦି ପାଣି ନାହିଁ, ତାହେଲେ ଅଳ୍ପ ଟିକେ ପାଣି ଦେଇକି ଆଡ଼୍ କରିବେ। ମୁଁ ସେଥିରେ ଆଉ ଟିକେ ଟେଷ୍ଟ ପାଇଁ ଗୋଟେ ଟମାଟୋକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆଡ଼୍ କରିଦେଇଛି, ଯାହାଫଳରେ ଆଉ ଟିକେ ଖଟା ଖଟା ଟେଷ୍ଟ ଲାଗିବ ଆଉ ପରଫେକ୍ଟ ଲାଗିବ। ଆଉ ଟିକେ ଦେଖନ୍ତୁ, ଟିକେ ରାଶି ପକାଉଛି। ଏଇଟା ଅପସନାଲ୍ ଅଛି, ବଟ୍ ରାଶି ପକାଇଲା ଦ୍ୱାରା ଏଇଟା ଆଉ ଟିକେ ଉପରକୁ ବଢ଼ିଆ ସୁନ୍ଦର ଦେଖାଯାଏ। ତେଣୁ ରାଶି ଆପଣଙ୍କ ପାଖରେ ଯଦି ଅଛି, ନିଶ୍ଚୟ ଆଡ଼୍ କରିବେ, ନହେଲେ ଏଇଟା ସହିତ କିଛି ଫରକ ପଡ଼ିବନି। ଦେଖନ୍ତୁ, ହାତରେ ମୁଁ ଟିକେ ପାଣି ନେଇକି ସବୁଗୁଡ଼ିକ ଏମିତି ଗୋଲ ଗୋଲ କରିକି ବରା ଭଳିଆ ପୁରା ବନେଇ ଦେଉଛି। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ରେସିପିଟା ଆଜି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ବିଲକୁଲ ହିଁ ନୂଆ ରେସିପି, ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଆମେଜିଂ ଲାଗିବ। ଦେଖନ୍ତୁ, ଦୁଇଟା ବରା ଯେମିତି କରନ୍ତି ସେଇ ହିସାବରେ ବନେଇବେ। ମୁଁ ଗ୍ୟାସ୍ରେ ଗୋଟେ ତାୱା ବସାଇ ଦେଇଛି। ତାୱାରେ ବଢ଼ିଆ ସେ ସବୁଆଡ଼େ ତେଲ ଲଗେଇ ଦେଇଛି। ବହୁତ ହି କମ୍ ତେଲ ୟୁଜ୍ କରି ଏଇଟା ବନାଉଛି। କମ୍ ତେଲରେ ବି ଏଇଟା ପରଫେକ୍ଟ ବନେଇକି ରେଡ଼ି ହେଇଯିବ। ଦେଖନ୍ତୁ, ବରା ଗୁଡ଼ିକ ସବୁ ମୁଁ ଆଡ଼୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ ରଖିବେ, ତାର ମିଡ଼ିୟମ୍ ରଖିବେ, ଯାହାଫଳରେ ବରାଟା ବଢ଼ିଆ ସେ ଭିତରୁ ବି ମଧ୍ୟ ପାଚି ହେଇଯିବ। ଅବଶ୍ୟ ଏଇଟା ସିଝି ଯାଇଛି, ତେଣୁ ତାକୁ ପାଚିବା ପାଇଁ ବହୁତ କମ୍ ସମୟ ଲାଗିଥାଏ, ଫଟାଫଟ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ବଢ଼ିଆ ସେ ପାଚି ହେଇଗଲାଣି ଆଉ ବରା ଗୁଡ଼ିକ ପୁରା ପରଫେକ୍ଟ ବନିକି ରେଡ଼ି ହେଇଗଲାଣି। ଗରମ ଗରମ ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ପଖାଳ ହେଉ କି ଗରମ, ଯେଉଁଥିରେ ଖାଇଲେ ବି ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ସବୁଗୁଡ଼ିକ ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେଉଛି। ଉପଟ ଦୁଇ ପଟ ସାଇଡ଼୍ଟା ବଢ଼ିଆ ପୋଡ଼ ପୋଡ଼ ହେଲେ ହିଁ ବାହାର କରିବେ, ଯାହାଫଳରେ ଆହୁରି ବଢ଼ିଆ କ୍ରିସ୍ପି ଲାଗିବ, କାରଣ ଚାଉଳ ଗୁଣ୍ଡ ପଡ଼ିଛି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଫେଜ୍ର ସବୁଯାକ ବରାତକ ଆଡ଼୍ କରିଦେଉଛି। ଏ ବରା ବି ମଧ୍ୟ ହେଇଗଲାଣି। ଦୁଇ ପଟ ସାଇଡ଼୍ ଦେଖନ୍ତୁ, ମୁଁ ଆପଣଙ୍କୁ ଓଲଟେଇକି ଦେଖାଉଛି। ବହୁତ ହି କମ୍ ତେଲ ୟୁଜ୍ କରିବେ, ଖାଲି ଯେତିକି ତେଲ ଲାଗିବ ସେତିକି ହିଁ ୟୁଜ୍ କରିବେ, ଉପରେ ୟୁଜ୍ କରିବା ଦରକାର ନାହିଁ। ଦେଖନ୍ତୁ, ପୁରା ବଢ଼ିଆ ସେ ପୋଡ଼ ପୋଡ଼ ହେଇଗଲାଣି। ଆକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଏଇଟା ଖାଇବାକୁ ଏତେ ମଜା ଲାଗିଥାଏ, ଜଣା ବି ପଡ଼ିବନି ଏଇଟା ପଣସ ମଞ୍ଜିରେ ତିଆରି ହେଇଛି କି କେଉଁଥିରେ ତିଆରି ହେଇଛି, ବଟ୍ ପାଟିକୁ ଏଇଟା ବହୁତ ହି ଟେଷ୍ଟ ଲାଗିବ। ଏଇ ପଖାଳ ଦିବସ ହେଉ କିମ୍ବା ଘରେ ଏମିତି ପଖାଳରେ ହେଉ, ଗରମ ଭାତରେ ହେଉ, ଯେଉଁଥିରେ ହେଉ କିମ୍ବା ରଜରେ ହେଉ, ନିଶ୍ଚୟ ଟ୍ରାଏ କରିବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।